ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ମୁଁ ଆଜି ଆପଣମାନଙ୍କ ପାଇଁ କ୍ରିସ୍ପି ମେଥି ପୁରି ନେଇକି ଆସିଛି। ଏବେ ତ ଥଣ୍ଡା ଦିନ, ମେଥି ଶାଗ ବହୁତ ମିଳୁଛି। ଦେଖନ୍ତୁ, ମୁଁ ଏଠି କିପରି ମେଥି ଶାଗକୁ ଭଲ ଭାବରେ ବାଛି ନେଉଛି। କଅଁଳିଆ ପତ୍ର ସବୁକୁ ବାଛି ନେବା, ତାପରେ ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେବା। ଏଇ ଭିଡ଼ିଓଟି ଆପଣ ଶେଷ ଯାଏ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।
ଶାଗକୁ ମୁଁ ଧୋଇ ନେଲି। ମେଥି ପୁରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ଏଠି ମେଥି ପତ୍ର, ଅଟା, ବେସନ ବଡ଼ 2 ଚାମଚ ନେଇଛି। ଏଠି ଆମର ସୁଜି ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତେଲ। ମୁଁ ଆଗ ଅଟା ପ୍ରସ୍ତୁତ କରି ଅଟାକୁ ଚକୁଟି ନେବି। ସେଥିରେ ବେସନ, ସୁଜି, ଜିରା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ। ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି କିଛି ଜୁଆଣି ନେଉଛି। ଯଦି ଆପଣଙ୍କୁ ପସନ୍ଦ ତେବେ ଜୁଆଣି ଦେବେ। ମୁଁ ଏମିତି ଘଷିକି ଜୁଆଣି ପକାଇଦେଲି। ମେଥି ଶାଗକୁ ମଧ୍ୟ ଏଠି ମିଶାଇଦେଲି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଅଳ୍ପ ଆମେ ପାଣି ନେବା। ଅଳ୍ପ ଅଳ୍ପ ପାଣି ନେଇ ଚକୁଟି ନେବା ଭଲ ଭାବରେ। ମେଥି ଶାଗକୁ ଧୁଆ ହେଇଛି, ସେଠି ବି ପାଣି ଅଂଶ ଅଛି, ତେଣୁ ଆମେ ଅଳ୍ପ ଅଳ୍ପ ପାଣି ନେଇ ଭଲ ଭାବରେ ମିଶାଇ ନେବା। ମୁଁ ଭଲ ଭାବରେ ମିଶାଇ ନେଇକି ଚକୁଟି ନେଇଛି। ଦେଖନ୍ତୁ, ବେଶୀ ପାଣି ବି ହେଇନି, ବେଶୀ ପାଣିଆ ବି ହେଇନି କି ବେଶୀ ଟାଇଟ୍ ବି ହେଇନି। ଏହିପରି ଭାବରେ ରଖିବେ। ତାକୁ ଆମେ 15 ମିନିଟ୍ ଘୋଡ଼େଇ ରଖିନେବା। 15 ମିନିଟ୍ ହେଇଗଲା, ମୁଁ ଘୋଡ଼ଣୀଟି ଖୋଲି ଦେଉଛି। ଯେଉଁ ସାଇଜ୍ରୁ ପୁରୀ ଦରକାର ଆମେ ସେଇ ହିସାବରେ ଗୋଲା କରିବା। ଏବେ ଆମେ ପୁରୀ ବେଲିବା। ମୁଁ ଏଠି ଅଟା ଦେଇ ବେଲୁଛି।
ଆପଣମାନେ ଚାହିଁଲେ ତେଲ ଦେଇକି ମଧ୍ୟ ବେଲି ପାରିବେ। ମୁଁ ସବୁ ପୁରୀ ଗୁଡ଼ାକୁ ବେଲି ନେଲି। ଏବେ ୟାକୁ ଆମେ ଛାଣି ନେବା। ତେଲ ଆମର ଗରମ ହେଇଯାଇଛି, ଏଠି ପୁରୀ ପକାଇବା। ଆଜି ଆମର ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ମେଥି ପୁରି ଆଉ ଫୁଲକୋବି ତରକାରୀ।